ଆମେ ଆପଣଙ୍କୁ ଦେଖାଉଛୁ ରାଜଧାନୀ ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଅସଲ ଚିତ୍ର, ଯେଉଁଠି ଆଜି ପର୍ଯ୍ୟନ୍ତ 6 ମାସରୁ ଉର୍ଦ୍ଧ୍ୱ ଧରି, ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ଦେଖନ୍ତୁ ଏଇ କଲଭର୍ଟକୁ। ଏଇ କଲଭର୍ଟ ପଡ଼ିକି ରହିଛି ଆଜି ପର୍ଯ୍ୟନ୍ତ ଏବଂ କେମିତି ପାଣି ଜମିଛି ଆଉ ଏଇଥିରେ ମଶା ଡାଉଁଶଙ୍କର ଜନ୍ମ ହେଉଛି ଆଉ ଡେଙ୍ଗୁ ରୋଗ ବ୍ୟାପିବାର ମଧ୍ୟ ବହୁତ ସମ୍ଭାବନା ରହିଛି। କିନ୍ତୁ ଏଇ ଯୋଉ କାମ କରୁଥିବା ଇଡକୋ ଅଫିସରଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆଜି ରାଜଧାନୀ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ବି ଆମେ ଦେଖେଇ ଦେଇପାରୁ। ଥାନା ଛକ ଆଡୁ, ମଞ୍ଚେଶ୍ୱର ଥାନା ବା ରସୁଲଗଡ଼ ଆଡୁ ପଟୁ ଆସୁଥିବା ରାସ୍ତାରୁ ଏଇଟା ହଉଛି ଟର୍ଣ୍ଣିଂ ପଏଣ୍ଟ ଭିଏସ୍ଏସ୍ ନଗର ଆଡେ ଯିବା ପାଇଁ। କିନ୍ତୁ ଏଇଠି ଟର୍ଣ୍ଣିଂ ପଏଣ୍ଟରେ ଦେଖନ୍ତୁ, ଗୋଟିଏ ଫିତା ଭିତରେ ହିଁ, ଯେମିତି ଗୋଟିଏ ଫିତା ଭିତରେ ହିଁ ଜୀବନ ଝଟକି ଅଛି ବା ଗୋଟେ ଫିତା ଭିତରେ ହିଁ ମାନଙ୍କର ଜୀବନ ଲଟକି ଅଛି। ମତଲବ ହଉଛି କହିବାର ଯେ ଏଇଠି କିଛି ନା ରେଡିୟମ ଲାଇଟ ର ବନ୍ଦୋବସ୍ତ ଅଛି ନା କିଛି ଅଛି। ଏଠି ଅନେକ ଲୋକ ଲେଫ୍ଟ ସାଇଡ କୁ ଟର୍ନ କଲା ବେଳେ ଏଇଠି ଦୁର୍ଘଟଣାର ଶିକାର ହେଉଛନ୍ତି। ଆପଣ ଏଇଠି ସବୁବେଳେ ଯିବା ଆସିବା କରୁଛନ୍ତି ରାସ୍ତାରେ?
ଆଜ୍ଞା।
ଏଇଠି ଯୋଉ କଲଭର୍ଟ ଅସମ୍ପୂର୍ଣ୍ଣ ହେଇକି ପଡିଛି,
ଗାଡି ଘୋଡା ଯାଇପାରୁନି, ଅସୁବିଧା ହଉଛି, ଲୋକ ଚଳାଚଳ ଅସୁବିଧା ହଉଛି।
ଏଠି ସ୍ଥାନୀୟ ଲୋକଙ୍କୁ ପଚାରିବା, ଏଇ କଲଭର୍ଟ ଯୋଉ ପଡି ରହିଛି, ଅସମ୍ପୂର୍ଣ୍ଣ ହେଇ ରହିଛି, କେତେ ଅସୁବିଧା ସମ୍ମୁଖୀନ ହଉଛନ୍ତି ଏଇ ଲୋକମାନେ। ଆଜ୍ଞା, ଆପଣଙ୍କ ପରିଚୟଟା?
ଚନ୍ଦ୍ର ବେହେରା।
ଘର କୋଉଠି?
କୋଟପଡା।
ଆଚ୍ଛା, କହିବେ, ଏଇଠି ଗୋଟେ କଲଭର୍ଟ ପ୍ରାୟ 6 ମାସ ଉର୍ଦ୍ଧ୍ୱ ହବ ଏମିତି ଅବସ୍ଥାରେ ଅଛି। ଏଟା ମେନ୍ ଯିବା ଟର୍ଣ୍ଣିଂ ପଏଣ୍ଟଟା ମଧ୍ୟ। କେତେ କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ବହୁତ ଲୋକମାନେ ହଇରାଣ ହଉଛନ୍ତି।
ଆଉ ଦୁର୍ଘଟଣା ହଉଛି ନା ନାଇଁ?
ହଉଥିଲା, ଏଇଟା ବନ୍ଦ ହେଇଯାଇଛି ବୋଲି ସେ ଖଣ୍ଡିଆ ଖଣ୍ଡିରେ ତାଡ଼ି ଦେଇଛନ୍ତି ବୋଲି ହଇରାଣ ଲୋକ ଚାଲୁଛନ୍ତି ଆଉ।
ଯେଠି ଆପଣମାନେ କାହାକୁ କିଛି ଅଭିଯୋଗ କରୁନାହାନ୍ତି? ଏଇଟା ହଉଛି ମେନ୍ ଭିଆଇପି ରୋଡ ଟା।
ଏଇଟା ଏଇଠୁ କର, ଏଇଠୁ କରିବ ବୋଲି କହୁଛି, ଯାହାକୁ ପଚାରିଲେ କାହିଁ ଚଞ୍ଚଳ ହଉନାହିଁ।
ଆପଣ ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଏଠି ଲୋକ ହଇରାଣର ସମ୍ମୁଖୀନ ହଉଛନ୍ତି। କରିବ କରିବ ବୋଲି ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଅବସ୍ଥା ଏଠି ହେଇଛି। ତ ସାଧାରଣ ଜନତାଙ୍କର ଏଠି ଦାବି, ଏଇ କଲଭର୍ଟଟିକୁ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ, ଯୋଉଟା କି ମେନ୍ ପଏଣ୍ଟ ବା ଭିଆଇପି ରାସ୍ତା ଏଟାକୁ ମଧ୍ୟ କୁହାଯାଇପାରେ। ଅନେକ ଭିଆଇପିଙ୍କର ଯିବା ଆସିବା ଏଠି ହୁଏ। କିନ୍ତୁ ଦେଖନ୍ତୁ, ଏଠି କଲଭର୍ଟ ପୁରା ଲାଗିଛି ମେନ୍ ରୋଡକୁ, ଟର୍ଣ୍ଣିଂ ପଏଣ୍ଟ ଉପରେ, କିନ୍ତୁ ଖାମଖିଆଲି ନୀତି ପର୍ଯ୍ୟନ୍ତ ପାଇଁ ଆଜି ପର୍ଯ୍ୟନ୍ତ ଏହାକୁ କମ୍ପ୍ଲିଟ କରୁନାହାନ୍ତି। ଏଥିପାଇଁ କିଏ ଦାୟୀ ରହିବ? ବିଗତ ଦିନରେ ଯଦି ଆମେ ଇତିହାସକୁ ତର୍ଜମା କରିବା, ତାହେଲେ 8ରୁ 10 ଦୁର୍ଘଟଣାଗ୍ରସ୍ତ ହେଲେଣି। କେବଳ ଏତିକି ନୁହେଁ, ମେନ୍ ରୋଡ ଉପରେ ଦେଖନ୍ତୁ, ସେଣ୍ଟର ପଏଣ୍ଟରେ ରହିଛି ଯୋଉ ହାଇମ୍ୟାକ୍ସ ଲାଇଟର ଖମ୍ବ, ସେଇ ଜାଗାରେ ମଧ୍ୟ ଦେଖନ୍ତୁ, ଅନେକ ଜାଗାରେ ମାଡ଼ ହେଇକି କେମିତି ସେ ଯୋଉ ଖମ୍ବଟି ଭାଙ୍ଗିଗଲାଣି। ଆଉ ଏବେ 2-3 ଦିନ ତଳେ ମଧ୍ୟ ଜଣେ ପୁରା ସିରିୟସ ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଥିଲେ। ଏହା କେବଳ ଇଡକୋ ବିଭାଗର ମଞ୍ଚେଶ୍ୱର ଦାୟିତ୍ୱରେ ଥିବା ଅଫିସରଙ୍କର ଖାମଖିଆଲି ନୀତି ପାଇଁ ଏତକ ହଉଛି। ଯଦି ଆଗକୁ କିଛି ବଡ ଧରଣର ଦୁର୍ଘଟଣା ଘଟେ, ଏଥିପାଇଁ ଦାୟୀ କିଏ ରହିବ? ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।